ନମସ୍କାର, ଫୋକସ୍ ଆଟ୍ 7 କୁ ସ୍ୱାଗତ କରୁଛି ମୁଁ ଶର୍ମିଷ୍ଠା। ଆସନ୍ତୁ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ। ଗାଁର ମହିଳାମାନେ ଏକାଠି ହେଲେ, ଅଙ୍ଗନବାଡି କର୍ମୀ ଖାଇଥିବା ଅଣ୍ଡା ଫେରି ପାଇଲେ। ବାଘଛାଲ ବିକ୍ରି ପାଇଁ ହେଉଥିଲା ଡିଲ୍, ଏସ୍ଟିଏଫ୍ ଟିମ୍ ପହଞ୍ଚି ଶିକାରୀକୁ କାବୁ କଲା। ପକ୍କା ସଡ଼କ ପାଇଁ ଯୋଜନା ମାଳମାଳ, ଏବେ ବି ଉପକୂଳ ଅଞ୍ଚଳରେ ଭାରରେ ବୁହା ହେଉଛନ୍ତି ପ୍ରସୂତି। ନର୍ଲା ସିଡିପିଓଙ୍କ ବଦଳି ଦାବି ଜୋର ଧରିଲା, ଅନିର୍ଦ୍ଦିଷ୍ଟ କାଳ ଯାଏଁ ଅନଶନ। ମରଣ ଯନ୍ତା ପାଲଟିଛି 49 ନମ୍ବର ଜାତୀୟ ରାଜପଥ, ନିମ୍ନମାନର କାମକୁ ନେଇ ବଢୁଛି ଅସନ୍ତୋଷ। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ଅଙ୍ଗନବାଡି କର୍ମୀଙ୍କ ନାମରେ ସଙ୍ଗୀନ ଅଭିଯୋଗ। ଅଙ୍ଗନବାଡି କର୍ମୀ ଦେଉନାହାନ୍ତି ଅଣ୍ଡା ଓ ଛତୁଆ। ଅଭିଯୋଗ ପରେ ସିଡିପିଓ ପହଞ୍ଚି ସମାଧାନ କରିବା ସହ ଅଣ୍ଡା ଓ ଛତୁଆ ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି। ଏପରି ଏକ ଘଟଣା ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବ୍ଲକ କଣ୍ଟିପାଳ ପଞ୍ଚାୟତରେ।
ଅଙ୍ଗନବାଡି କର୍ମୀଙ୍କ ନାମରେ ସଙ୍ଗୀନ ଅଭିଯୋଗ ଆଣିଲେ ଗ୍ରାମବାସୀ। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବ୍ଲକ କଣ୍ଟିପାଳ ପଞ୍ଚାୟତ ବରୁଆରେ ଦେଖିବାକୁ ମିଳିଛି ଏପରି ଏକ ଅଭାବନୀୟ ଘଟଣା। ଗ୍ରାମର ମୁଣ୍ଡାସାହି ମିନି ଅଙ୍ଗନବାଡି କେନ୍ଦ୍ରରୁ ଅଙ୍ଗନବାଡି ୱାର୍କର ନାଁରେ ଗାଁର ମହିଳାମାନେ ଅଭିଯୋଗ କରିଛନ୍ତି। ସୂଚନା ଅନୁଯାୟୀ, ଶୈଳବାଳା ନାୟକ ମିନି ଅଙ୍ଗନବାଡିର ୱାର୍କର ଭାବେ କାର୍ଯ୍ୟରତ। ଗାଁର ସ୍ତ୍ରୀ ଲୋକମାନଙ୍କୁ 2-3 ମାସ ହେବ ଅଣ୍ଡା ଦେଇନାହାନ୍ତି। ମିଳିଥିବା ଛତୁଆ ମୁଣ୍ଡା ହେବା ସହ ଦୁର୍ଗନ୍ଧ ମଧ୍ୟ ହେଉଛି। ଏନେଇ ବହୁବାର ଅଙ୍ଗନବାଡି ଦିଦିଙ୍କୁ ଜଣାଇଥିଲେ ସୁଦ୍ଧା ସେ କିଛି କର୍ଣ୍ଣପାତ କରିନଥିଲେ। ଗାଁର ସ୍ତ୍ରୀ ଲୋକମାନେ ଏକଜୁଟ ହୋଇ ସିଡିପିଓ ମ୍ୟାଡମକୁ ଅଭିଯୋଗ କରିଥିଲେ। ସେ ପ୍ରତିଶ୍ରୁତି ଦେଲେ ଏବଂ 2 ଦିନ ସମୟ ନେଲେ। ତାଙ୍କ ପ୍ରତିଶ୍ରୁତି ଅନୁଯାୟୀ ମ୍ୟାଡମ ନିଜ ଅଙ୍ଗନବାଡି ଆସି ଗାଁର ମା ମାନଙ୍କୁ ଡକାଇ ତଦନ୍ତ କରିଥିଲେ। ମହିଳାମାନଙ୍କୁ ବୁଝାସୁଝା କରି ଅଣ୍ଡା ପାଇନଥିବା ମହିଳାମାନଙ୍କୁ ଅଣ୍ଡା ବଣ୍ଟନ କରିଥିଲେ। ସମସ୍ତ ଅସୁବିଧାର ଖୁବ୍ ଶୀଘ୍ର ସମାଧାନ ହେବ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ଆନନ୍ଦପୁର ବିନୋଦ ଖଣ୍ଡାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।
କଲରାପତରିଆ ବାଘଛାଲ ଜବତ କଲା ଏସ୍ଟିଏଫ୍। ବାଘଛାଲ ସହ ଜଣଙ୍କୁ ଗିରଫ କରିବାରେ ସଫଳ ହୋଇଛି ଏସ୍ଟିଏଫ୍। ବେପାରୀ ବେଶରେ ଆସି ଉଲୁଣ୍ଡା ବ୍ଲକ ଅନ୍ତର୍ଗତ ହିକୁଡ଼ି ଛକଠାରେ ଜଣେ ବେପାରୀକୁ କାବୁ କରିବା ସହ ବାଘଛାଲ ଜବତ କରାଯାଇଛି।
ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବନାଞ୍ଚଳ ଦେଇ କଲରା ପତରିଆ ବାଘଛାଲ ଚାଲାଣ ହେଉଥିବା ବେଳେ ଜଣକୁ ଗିରଫ କରି ବାଘଛାଲ ଜବତ କରିଛି ପୋଲିସ। ଏସ୍ଟିଏଫ୍ର କେତେକ ଅଧିକାରୀ ବେପାରୀ ବେଶରେ ଆସି ଉଲୁଣ୍ଡା ବ୍ଲକ ଅନ୍ତର୍ଗତ ହିକୁଡ଼ି ଛକଠାରେ ଜଣେ ବେପାରୀଙ୍କୁ କାବୁ କରିବା ସହ ବାଘଛାଲ ଜବତ କରିଥିଲେ। ଏହାକୁ ବିକ୍ରି ପାଇଁ 1,20,000 ଟଙ୍କାରେ ଜମାଟ ହେଉଥିବା ସମୟରେ ମାଡ଼ି ବସିଥିଲା ଏସ୍ଟିଏଫ୍। ସମ୍ବଲପୁର ଜିଲ୍ଲା ମହୁଲପାଲି ଥାନାଞ୍ଚଳର ଅଶୋକ ଛତ୍ରିଆ ବାଘଛାଲ ବେପାର କରୁଥିବା ନେଇ ଏସ୍ଟିଏଫ୍ କୌଣସି ସୂତ୍ରରୁ ଖବର ପାଇ ଭୁବନେଶ୍ୱରରୁ ଆସି ତାଙ୍କୁ ଅନୁସରଣ କରିଥିଲା। ତେବେ ଅଶୋକ କେବେଠାରୁ ବନ୍ୟଜନ୍ତୁ ଶିକାର କରୁଥିଲା ଓ କେଉଁ ଶିକାରୀଠାରୁ ସେ କିଣି ବାହାରେ ବିକ୍ରି କରୁଥିଲା, ତା ସହିତ ଲିଙ୍କରେ କେତେଜଣ ଏଜେଣ୍ଟ ଅଛନ୍ତି, ଏନେଇ ତଦନ୍ତ ଜାରି ରହିଛି। ଉକ୍ତ ବାଘର ଶିକାର କେବେ ହୋଇଥିଲା, ସେ ନେଇ ଏସ୍ଟିଏଫ୍ ଖୋଲତାଡ଼ ଆରମ୍ଭ କରିଦେଇଛି। ଏନେଇ ଏସ୍ଟିଏଫ୍ ପକ୍ଷରୁ ଥାନାରେ ଏକ ମାମଲା ରୁଜୁ କରି ଅଶୋକକୁ ଗିରଫ କରାଯାଇ ଆଜି କୋର୍ଟ ଚାଲାଣ କରାଯାଇଛି। ସୁବର୍ଣ୍ଣପୁରରୁ ମଣ୍ଟୁ ମନ୍ତ୍ରାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।
ରାସ୍ତା ଖଣ୍ଡେ ପାଇଁ ହନ୍ତସନ୍ତ ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ଆଡିଆ ପଞ୍ଚାୟତବାସୀ। ରାସ୍ତାର ଅବସ୍ଥା ଶୋଚନୀୟ ହୋଇପଡ଼ିଥିଲେ ସୁଦ୍ଧା ପ୍ରଶାସନର ନଜରକୁ ଆସିପାରି ନାହିଁ। ଏନେଇ ଅଭିଯୋଗ ପରେ ବି ଶୁଣୁନାହିଁ ପ୍ରଶାସନ। ପକ୍କା ସଡ଼କ ପାଇଁ ସରକାରଙ୍କ ବହୁ ଯୋଜନା ରହିଛି, ମାତ୍ର ସବୁ ଯୋଜନା ଫେଲ୍ ହୋଇଥିବା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ଆଡିଆ ପଞ୍ଚାୟତରେ। ଆଡିଆ ପଞ୍ଚାୟତ 1 ନମ୍ବର ୱାର୍ଡର ନଳିତାଗଡ଼ିଆ ଏବଂ ବାହାଦଲପୁର ସାହି, ଏହି ଦୁଇ ସାହିର ରାସ୍ତାର ପରିସ୍ଥିତି ଶୋଚନୀୟ ହୋଇପଡ଼ିଛି। ଗାଁକୁ ଜରୁରୀକାଳୀନ ଗାଡ଼ିଟିଏ ବି ପହଞ୍ଚି ପାରୁନି। ବାରମ୍ବାର ଗର୍ଭବତୀ ମହିଳାଙ୍କୁ 5 କିଲୋମିଟର ଭାରରେ ନେବାକୁ ପଡ଼ୁଛି। ବର୍ଷା ଦିନରେ ପିଲାମାନେ ସ୍କୁଲ ଯିବା ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗାଁ ଲୋକ କହିଛନ୍ତି ଯେ ଆମେ ବ୍ଲକ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ପାଖକୁ ଦୌଡ଼ି ଦୌଡ଼ି ନିରାଶ ହୋଇଛୁ। ଗ୍ରାମ ଲୋକଙ୍କ ଚେତାବନୀ, ଗାଁ ରାସ୍ତା ନିର୍ମାଣ ନହେଲେ ଏଥର କୌଣସି ନେତା, ମନ୍ତ୍ରୀ ଏବଂ ଅଫିସରଙ୍କୁ ଗାଁକୁ ପୁରାଇ ଦେବୁନି। ଯଥାଶୀଘ୍ର ଆମ ଗାଁକୁ ରାସ୍ତାଟିଏ ନିର୍ମାଣ ହେଲେ ପ୍ରଶାସନ ନିକଟରେ ଚିରଋଣୀ ହେବୁ ବୋଲି ଅନୁରୋଧ କରିଛନ୍ତି ଗ୍ରାମବାସୀ।
ଏମିତି ସବୁ ସାର୍ ଆସୁଛନ୍ତି, ସବୁ କହୁଛୁ, କିଛି ହେଉନି। ଦେହ ପା ହେଲା ବେଳକୁ ଘରେ ବରଂ ମରିବୁ। ଡାକ୍ତର ଜଣେ ଏଠିକି ଆସିବନି କି କେହି ଜଣେ ଆସିପାରୁନାହାନ୍ତି। ଏଇଆ ଆଉ କ'ଣ, ଛୁଆମାନେ ସ୍କୁଲକୁ ଯାଇପାରୁନାହାନ୍ତି, ସବୁ ପାଣି ନଦୀର ବୁଡ଼ୁଛନ୍ତି।
ଜିଲ୍ଲା ପରିଷଦକୁ ଅନୁରୋଧ, ଆମର ଛୋଟିଆ ଗାଁ, ଆଉ ଯଦି ରାସ୍ତାଟା ଟିକେ ମରାମତି କରନ୍ତେ ବା ରାସ୍ତା ଖଣ୍ଡେ ସୁବିଧା କରନ୍ତେ, ଆମେ ଉପକୃତ ହୁଅନ୍ତୁ।
ବନ୍ତରୁ ସତ୍ୟଜିତ ନାୟକଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍। କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକର କାର୍ଯ୍ୟରତ ଆଇସିଡିଏସ୍ର ସିଡିପିଓ ଦୀପ୍ତିମୟୀ ମାର୍ଗ୍ରେଟ୍ ଖଣ୍ଡପାଣିଙ୍କର ବଦଳି ଦାବିରେ ଅନଶନ। ସିଡିପିଓଙ୍କ ମନମୁଖୀ କାର୍ଯ୍ୟ ଓ ବେଆଇନ କାର୍ଯ୍ୟକଳାପ ନେଇ ବାରମ୍ବାର ଅଭିଯୋଗ ପରେ ବି ଶିବଶକ୍ତି ମହାସଂଘ ଓ ସେବାକାରୀ କିନ୍ନର ମହାସଂଘ ପକ୍ଷରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଅନଶନ ଓ ଧାରଣା ଦିଆଯାଇଛି।
ଭ୍ରଷ୍ଟାଚାର, ଦୁର୍ନୀତି, ସିଡିପିଓଙ୍କ ବଦଳି ଦାବି ଆମର ଦାବି।
କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକର କାର୍ଯ୍ୟରତ ଆଇସିଡିଏସ୍ର ସିଡିପିଓ ଦୀପ୍ତିମୟୀ ମାର୍ଗ୍ରେଟ୍ ଖଣ୍ଡପାଣିଙ୍କ ବଦଳି ଦାବିରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଅନଶନ। ସୂଚନା ମୁତାବକ, ଆଇସିଡିଏସ୍ର ସିଡିପିଓ ଦୀପ୍ତିମୟୀ ମାର୍ଗ୍ରେଟ୍ ଖଣ୍ଡପାଣି ମନମୁଖୀ କାର୍ଯ୍ୟ ଓ ବେଆଇନ କାମ କରୁଥିବା ବାରମ୍ବାର ଅଭିଯୋଗ ହୋଇଆସିଛି। ଅଭିଯୋଗ ସତ୍ତ୍ୱେ ପରିବର୍ତ୍ତନର ନାଁ ନେଉନାହାନ୍ତି ସିଡିପିଓ। ଏନେଇ ସ୍ଥାନୀୟ ଶିବଶକ୍ତି ମହାସଂଘ ଓ ସେବାକାରୀ କିନ୍ନର ମହାସଂଘ ପକ୍ଷରୁ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ସିଡିପିଓଙ୍କ ବଦଳି ଦାବିରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଅନଶନ ଓ ଧାରଣା ଦିଆଯାଇଛି। ପ୍ରଥମେ ସଂଘ ପକ୍ଷରୁ ଜଗନ୍ନାଥ ମନ୍ଦିରଠାରୁ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରି ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିଥିଲେ। ଏଠାରେ କାର୍ଯ୍ୟରତ ସିଡିପିଓ ଦୀର୍ଘ 7 ବର୍ଷରୁ ଉର୍ଦ୍ଧ୍ୱ ଦିନ ଗୋଟିଏ ସ୍ଥାନରେ ରହିବା ନିୟମ ନଥିବା ବେଳେ ସେ ଗୋଟିଏ ସ୍ଥାନରେ ରହି ଆସିଛନ୍ତି। ତେଣୁ ସେ ମନମୁଖୀ କାର୍ଯ୍ୟ କରୁଥିବାରୁ ବିଭିନ୍ନ ମହଲରେ ଅସନ୍ତୋଷ ଦେଖାଦେଇଛି। ତା ସହିତ ନିମ୍ନମାନର ଛତୁଆ ପ୍ରସ୍ତୁତି ଓ ନିଜ ମନ ମୁତାବକ ବିନା ସୂଚନାରେ ସଂଘ ପରିବର୍ତ୍ତନ କରିବାରେ ସିଡିପିଓଙ୍କ ହାତ ଥିବା ମଧ୍ୟ ଅଭିଯୋଗ ହେବା ସହ ଅସନ୍ତୋଷ ବଢ଼ିବାରେ ଲାଗିଛି। ତେଣୁ ସିଡିପିଓଙ୍କୁ ତୁରନ୍ତ ବଦଳି ଦାବି ହେଉଛି। ଏନେଇ ନର୍ଲାର ବିଭିନ୍ନ ମହିଳା ସଂଘ ପକ୍ଷରୁ ଜିଲ୍ଲାପାଳ, ଉପଜିଲ୍ଲାପାଳ, ସ୍ଥାନୀୟ ତହସିଲଦାର ଓ ନର୍ଲା ଥାନାରେ ଅଭିଯୋଗ କରାଯାଇଛି।
ସୁକାନ୍ତ ତ୍ରିପାଠୀ ଥିଲେ, ତାଙ୍କୁ ଅଭିଯୋଗ କରିଥିଲୁ। ଯେଉଁ କଲେକ୍ଟର ଥିଲେ, ତାଙ୍କୁ ଅଭିଯୋଗ କରିଥିଲୁ। ଆମେ ନାରୀ ଶକ୍ତି କେବେ ବି ବସିନୁ, କିନ୍ତୁ ଏହିପରି ଭାବରେ ସିଡିପିଓ ଆମକୁ ଧମକ ଚମକ ଦିଏ ଯେ ଟୋଟାଲ ଅଫିସ ଭିତରକୁ ଆମକୁ ପୁରାଇ ଦିଏନି।
କେନ୍ ପ୍ରକାର ଧମକ ଦଉଛନ୍ତି ଆପଣ?
ତାମାନେ ତମର ମିଶନ ଶକ୍ତି ନାହିଁ, ତମେ ମିଶନ ଶକ୍ତିରେ ନାଅ, ଆର୍ ତମେ ଯଦି ବେଶୀ କଥା ଆଗକୁ ବଢ଼ିବ, ତମକୁ କୋର୍ଟକୁ ଟାଣିବି, ପରଦିନ ଆମକୁ କହିଛନ୍ତି।
ଶିଶୁ ବିକାଶ ମନ୍ତ୍ରୀ ଟୁକୁନି ସାହୁକେ ଅନୁରୋଧ କରି କହିବି, ଏସ୍ଏଚ୍ଜି ମା ମାନଙ୍କୁ, ଏଇଟା କଳାହାଣ୍ଡି ନର୍ଲା ନୁହେଁ, ପୁରା ଓଡ଼ିଶାରେ ଏମିତି ଚାଲୁଛେ, କିମ୍ବା କଳାହାଣ୍ଡିର ସମସ୍ତ ସିଡିପିଓକୁ ଷ୍ଟ୍ରିକ୍ଟ କରାଯାଉ ଆଉ ସମସ୍ତଙ୍କୁ ସମାନ ନଜରରେ ଦେଖାଯାଉ।
କଳାହାଣ୍ଡିରୁ ପ୍ରଫୁଲ୍ଲ ସାହୁଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍। 49 ନମ୍ବର ଜାତୀୟ ରାଜପଥ ପାଲଟିଛି ମରଣ ଯନ୍ତା। ମୁମ୍ବାଇ କଲିକତା 49 ନମ୍ବର ଜାତୀୟ ରାଜପଥ ସମ୍ପ୍ରସାରଣ ଓ ଉନ୍ନତିକରଣ କାର୍ଯ୍ୟ ଜାରି ରହିଥିବା ବେଳେ ନିୟୋଜିତ ନିର୍ମାଣକାରୀ ସଂସ୍ଥାର ମନମୁଖୀ କାର୍ଯ୍ୟ ଜାରି ରଖିଥିବା ସହ ନିମ୍ନମାନର ନିର୍ମାଣ କରୁଥିବାର ଦେଖିବାକୁ ମିଳିଛି। ନିମ୍ନମାନର କାମ ପାଇଁ ନାନାଦି ଅସୁବିଧାର ସାମ୍ନା କରୁଛନ୍ତି ଅନୁଗୁଳ ଜିଲ୍ଲା ପାଲଲହଡା ବ୍ଲକ ବାସିନ୍ଦା।
ମରଣ ଯନ୍ତା ପାଲଟିଛି 49 ନମ୍ବର ଜାତୀୟ ରାଜପଥ। ଅନୁଗୁଳ ଜିଲ୍ଲା ପାଲଲହଡ଼ା ବ୍ଲକ ସଦର ମହକୁମା ଦେଇ ଯାଇଥିବା ମୁମ୍ବାଇ କଲିକତା 49 ନମ୍ବର ଜାତୀୟ ରାଜପଥର ସମ୍ପ୍ରସାରଣ ଓ ଉନ୍ନତିକରଣ କାର୍ଯ୍ୟ ଜାରି ରହିଛି। ମାତ୍ର କାର୍ଯ୍ୟରେ ନିୟୋଜିତ ଥିବା ନିର୍ମାଣକାରୀ ସଂସ୍ଥାର ମନମୁଖୀ କାର୍ଯ୍ୟ ଜାରି ରଖିଥିବା ସହ ନିମ୍ନମାନର ନିର୍ମାଣ କାର୍ଯ୍ୟ କରୁଥିବାର ଜଣାପଡ଼ିଛି। ଏଠି ଆଜକୁ ଦୀର୍ଘ ବର୍ଷ ହେବ ନିର୍ମାଣ କାର୍ଯ୍ୟ ଚାଲିଥିଲେ ମଧ୍ୟ କାର୍ଯ୍ୟ ସମ୍ପୂର୍ଣ୍ଣ ହେବାର ନାଁ ଧରୁନି। ତେଣୁ ଏଠାରେ ସାଧାରଣ ଲୋକଙ୍କଠାରୁ ଆରମ୍ଭ କରି ଦୂର ଦୂରାନ୍ତରୁ ଆସୁଥିବା ରୋଗୀ ମଧ୍ୟ ଅସୁବିଧାର ସମ୍ମୁଖୀନ ହେଉଥିବା ନଜିର ଆସିଛି। ଗାଡ଼ି ଯିବା ଆସିବା ସମୟରେ ରାଜପଥର ସବୁଆଡ଼େ ଧୂଳି ଉଡ଼ିବା ସହ ସାମାନ୍ୟ ବର୍ଷା ହେଲେ ମଧ୍ୟ ପାଣି କାଦୁଅରେ ଭର୍ତ୍ତି ହୋଇଯାଉଥିବାରୁ ଯାତାୟାତର ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଯାତ୍ରୀ। ଏହିପରି ରାସ୍ତା ଯୋଗୁଁ ଛାତ୍ରଛାତ୍ରୀ, ରୋଗୀ ତଥା ଜନସାଧାରଣ ରାସ୍ତା ଅତିକ୍ରମ କରିବା ସମୟରେ ଦୁର୍ଘଟଣାର ଶିକାର ହେବାର ସବୁବେଳେ ଆଶଙ୍କା ରହିଛି ବୋଲି ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ଏଠି ସାଧାରଣରେ ପ୍ରଶ୍ନ ଉଠୁଛି ଯେ ସରକାର କ'ଣ ଠିକାଦାରଙ୍କ ସହ ହାତ ମିଳାଇଛନ୍ତି କି? ଠିକାଦାରଙ୍କୁ ସାହସ ଦେଉନାହାନ୍ତି ତ? ଯଦି ସରକାର ଠିକାଦାର ସହ ନାହାନ୍ତି, ତେବେ ତାଙ୍କୁ ଭୋଟ ଦେଇଥିବା ଜନସାଧାରଣଙ୍କ ପାଇଁ ଯଥାଶୀଘ୍ର ପଦକ୍ଷେପ ନେଇ ରାସ୍ତା ମରାମତିର ବ୍ୟବସ୍ଥା କରନ୍ତୁ ବୋଲି ସାଧାରଣ ଜନତା ଦାବି କରିଛନ୍ତି।
ଏଇ କାଲକାଟାରୁ ବମ୍ବେ ଏ ରାସ୍ତାର ଉନ୍ନତିକରଣ ପାଇଁ ଯେଉଁ କଣ୍ଟ୍ରାକ୍ଟର ନେଇଛି, ସେ ସାଇଡ଼ରୁ ଯେଉଁ ରିପେୟାର କରିବା କଥା, ମେଣ୍ଟେନ୍ କରିବା କଥା, ସେ ଜମା ସେଗୁଡ଼ା କରୁନାହିଁ। ଏ ଆସୁଛି, ସେ ଯେଉଁ ପାଉଁଶ ଢାଳି ଦେଉଛନ୍ତି, ପବନରେ ଉଡ଼ିଲେ ଯଦି ଆପଣ ରେଗୁଲାର 15-20 ଦିନ ସେ ରାସ୍ତାରେ ଯିବେ, ଆପଣ ନିଶ୍ଚିତ ଟିବି ହେଇଯିବ, ଆପଣ ମେଡ଼ିକାଲ ଯିବା ପାଇଁ ବାଧ୍ୟ ହେବେ।
ପାଲଲହଡ଼ାରୁ ଶିଶିର ଆଚାର୍ଯ୍ୟଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।
ଆଜିର ଫୋକସ୍ ଆଟ୍ 7କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ କରନ୍ତୁ ଫୋକସ୍ ପ୍ଲସ୍। ରହୁଛି, ନମସ୍କାର।